ଅଭାବନୀୟ ପରିସ୍ଥିତି ଯେ ସରକାରୀ ଦଳ ଛିଡ଼ା ହେଇକି ନାରାବାଜି କରୁଛନ୍ତି, ବିରୋଧୀ ଦଳ ନାରାବାଜି କରୁଛନ୍ତି, ଡେପୁଟି ଚିଫ୍ ମିନିଷ୍ଟର ତାଙ୍କର ଭାଷଣ ଦେଉଛନ୍ତି, ସ୍ପିକର ତାଙ୍କର ଶୁଣୁଛନ୍ତି। ବିଧାନସଭାରେ ସମସ୍ତଙ୍କର ଯେଉଁ ଜ୍ଞାନ ରହିବା କଥା ବା ଧାରଣା ରହିବା କଥା, ସେଇଟା ପ୍ରାୟ ବିଧାୟକମାନେ ନାହିଁ। ମୁଁ ତାଙ୍କୁ ପଚାରିଲି, ଜିରୋ ଆୱାର ରହିବା ଉଚିତ ନା ଜିରୋ ଆୱାର ରହିବା ଉଚିତ ନୁହଁ? କହିଲେ ଜିରୋ ଆୱାର ରହିବ। ମୁଁ କହିଲି ଲାଭ କ'ଣ? ନା ଜିରୋ ଆୱାର କାହିଁକି ନାଁ ଦିଆହେଇଛି ଜାଣିଛନ୍ତି? ମୁଁ କହିଲି କାହିଁକି? ନା ଜିରୋ ଆୱାର ଫଳାଫଳ ଜିରୋ ବୋଲି ତାକୁ ଜିରୋ ଆୱାର କୁହାଯାଏ।
ବିଧାନସଭା ବିଚାର, ବିଧାନସଭା ପରିସରରୁ ବିଧାନସଭା ବିଚାରରେ ପ୍ରଥମ କ୍ୱେଶ୍ଚିନ୍ ରହିବ, ସରକାରୀ ଦଳ ଅର୍ଥାତ୍ ବିଜେପି ବିଚାରରେ ବିଧାନସଭା ଆଦୌ ବନ୍ଦ ହେବା ଉଚିତ ନୁହେଁ, କିନ୍ତୁ ଯେଉଁମାନେ ବିରୋଧୀ ଦଳ ରହିଛନ୍ତି ବିଜେଡି, କଂଗ୍ରେସ, ସିପିଏମ୍, ବିଧାନସଭା ଅଚଳ ହେବା ଏକମାତ୍ର କାର୍ଯ୍ୟ ଯାହାଦ୍ୱାରା ବିରୋଧୀ ଯେଉଁ ଇସ୍ୟୁ ଉଠେଇଛନ୍ତି ତାହା ବଞ୍ଚିକି ରହିବ। ଆପଣଙ୍କ ବିଚାରରେ କ'ଣ, କେଉଁଟା ଠିକ୍ ଏବଂ କାହିଁ ଯୁକ୍ତିଯୁକ୍ତ?
ଆପଣ ଦେଖନ୍ତୁ, ବାରମ୍ବାର ଆମେ ଆଲୋଚନା କରିଛୁ ଯେ ବିଧାନସଭା ଚାଲିବା ଉଚିତ। ବିଧାନସଭା ଚଲେଇବାର ଦାୟିତ୍ୱ ହେଉଛି ସରକାରଙ୍କର, କାହିଁକିନା ରାଜ୍ୟକୁ ଚଲେଇବା, ସରକାରକୁ ଚଲେଇବା, ଜନସାଧାରଣଙ୍କୁ ଚଳେଇବା ଏବଂ ବିଧାନସଭା ଚଳେଇବା, ଏ ସମସ୍ତ ଦାୟିତ୍ୱ ସରକାରଙ୍କର ପ୍ରଥମ କର୍ତ୍ତବ୍ୟ ଏବଂ ପ୍ରାଥମିକତା, ତା ସାଥିରେ ନୈତିକ କର୍ତ୍ତବ୍ୟ ମଧ୍ୟ। ତେଣୁ ବିଧାନସଭା ଯଦି ଚାଲିବା ଉଚିତ ବୋଲି ସରକାରୀ ଦଳ କହୁଛନ୍ତି, ସେଇଥିପାଇଁ ସେମାନେ ଠୋସ୍ କାର୍ଯ୍ୟକ୍ରମ ଗ୍ରହଣ କରିବା ଦରକାର। ଏବଂ ବିରୋଧୀ ଦଳ ଯଦି କହୁଛନ୍ତି ବିଧାନସଭା ବନ୍ଦ ହେବା କଥା, ତାର ନିର୍ଦ୍ଦିଷ୍ଟ କାରଣ ଦେବାକୁ ପଡ଼ିବ ଏବଂ ବିଧାନସଭା ଚଳାଇବା ପାଇଁ ମଧ୍ୟ ଉଦ୍ୟମ କରିବା ଦରକାର। ଯେହେତୁ ବିରୋଧୀ ଦଳଙ୍କୁ ଦାୟିତ୍ୱ ଦିଆଯାଇଛି ଜନସାଧାରଣଙ୍କ ତରଫରୁ ଯେ ତୁମେ ଲୋକମାନଙ୍କର କଥାକୁ, ସ୍ୱରକୁ ଶାଣିତ ଭାବରେ ବିଧାନସଭା ଭିତରେ ଉଠେଇବ, ଯେଉଁଟାକି ରାଜ୍ୟ ସରକାର ଯଦି ତା ଯୁକ୍ତିଯୁକ୍ତ ହେଇଥିବ ମାନି ନେବା ଉଚିତ। କିନ୍ତୁ ଏଠି ବିରୋଧୀ ଦଳମାନଙ୍କ ଯୁକ୍ତି ହେଉଛି ଯେ ଯୁକ୍ତିଯୁକ୍ତ ଦାବିକୁ ସରକାର ମାନୁନାହାନ୍ତି। କିନ୍ତୁ ସରକାର ସେଇ କଥା କହୁନାହାନ୍ତି ଯେ ଦାବି ଯୁକ୍ତିଯୁକ୍ତ ନୁହେଁ କି ହଁ। ଯଦି ବା ସେମାନେ ଦର୍ଶାଉଛନ୍ତି ଏ ଦାବି ଯୁକ୍ତିଯୁକ୍ତ ନୁହେଁ, କିନ୍ତୁ ତା ପାଇଁ ସିଏ ଯେତିକି ତଥ୍ୟ, ପ୍ରମାଣ ବା ଯୁକ୍ତି ଉପସ୍ଥାପନ କରିବା କଥା, ସେଥିରେ ସିଏ ସଫଳ ହେଉନାହାନ୍ତି।
ଆଉ ବିରୋଧୀ ମଧ୍ୟ ସାଟିସ୍ଫାଏଡ ନୁହଁ।
ଯାହାଫଳରେ ବିଧାନସଭା ବିଚାରରେ ବିଧାନସଭା ବିଚାରରେ ବିଚାର କରିବା, ବିଧାନସଭା ଚାଲିବା ଉଚିତ, କିନ୍ତୁ ଚାଲିବା ପାଇଁ ସେଭଳି ସରକାର କ୍ଷେତ୍ର ପ୍ରସ୍ତୁତ କରିବା ଉଚିତ ଏବଂ ବିରୋଧୀ ଦଳ ମଧ୍ୟ ଏଇ କ୍ଷେତ୍ର ପ୍ରସ୍ତୁତ ହେଲା ବେଳେ ତାଙ୍କର ଯେଉଁ ଯୁକ୍ତି ତାକୁ ଶାଣିତ ଢଙ୍ଗରେ ଉଠେଇବେ ଏବଂ ଜନସାଧାରଣ ଭିତରେ ସଚେତନ ସୃଷ୍ଟି କରିବେ, ତା ସାଥିରେ ନିଜର ଦାୟିତ୍ୱ ନିର୍ବାହ କରିବେ।
ସ୍ପେସିଫିକ ଆପଣ ସଦାବେଳେ ପାର୍ଲାମେଣ୍ଟ ଡେମୋକ୍ରେସିର ଉଦାହରଣ ଦେଇଥାନ୍ତି, ଭାରତବର୍ଷର ଗଣତନ୍ତ୍ର କିଏ କେତେ ଦିନ ଚାଲେ, ତା ଛଡ଼ା ୱାର୍ଲଡରେ ମାନେ କାହାର ଯେଉଁ ହାଉସ୍ ଅଛି, କେଉଁଠି କଂଗ୍ରେସ ଅଛି, କେଉଁଠି ତାଙ୍କର ରିପ୍ରେଜେଣ୍ଟେଟିଭ ହାଉସ୍ ଅଛି, ଏସବୁର ଉଦାହରଣ ଆପଣ ଦେଇଥାନ୍ତି। ୟା ପରେ ମଧ୍ୟ ଭିଡ଼ିଓ ଫିଲୋସଫିକାଲ ଦିଗରୁ ଆଉ ଏ ଦିଗରୁ ବିଭିନ୍ନ ଆଲୋଚନା କରିଥାନ୍ତି। ଆପଣଙ୍କ ନିଜସ୍ୱ ବିଚାରଧାରା କ'ଣ ରହିବ ଏ ଯେ ବିଧାନସଭାର ଏଇ ଅଚଳାବସ୍ଥା ନେଇକି ଓଡ଼ିଶା ସ୍ପେସିଫିକରେ, ୱାର୍ଲଡ କଣ୍ଟେକ୍ସଟରେ କ'ଣ ରହିବ?
ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଏଇ ଯେଉଁ ବିଧାନସଭା ବିଚାର ଆପଣ କରୁଛନ୍ତି, ଆମେମାନେ କରୁଛେ, ତାର ଉଦ୍ଦେଶ୍ୟ ହେଉଛି ଜନସାଧାରଣ ଭିତରେ ସଚେତନତା ସୃଷ୍ଟି କରିବା।
ପାର୍ଲାମେଣ୍ଟ ପ୍ରୋସିଜର।
କାହିଁକିନା ଜନସାଧାରଣ ଭିତରେ ଯଦି ଆମେ ସଚେତନତା ସୃଷ୍ଟି ନ କରିପାରିବା, ତାହେଲେ ଆମେ କେବେ ହେଲେ ଜଣେ ଭଲ ଜନପ୍ରତିନିଧି ହେଇପାରିବା ଆପଣଙ୍କର ବ୍ରିଟେନରେ ମୁଁ କହିଥିଲି 160 ଦିନରୁ 180 ଦିନ, ଆମେରିକାରେ 140ରୁ 160 ଦିନ, ପାର୍ଲାମେଣ୍ଟ ପ୍ରଥମ ପର୍ଯ୍ୟାୟରେ 136 ଦିନ, 140 ଦିନ ଚାଲୁଥିଲା, 140 ଦିନ।
ହେଇପାରିବା ନାହିଁ।
ଓଡ଼ିଶା ବିଧାନସଭା ମଧ୍ୟ ଦିନ ରାତି ଚାଲୁଥିଲା, ରାତି 12ଟା, 1, 2ଟା, 3ଟା। ମୁଁ ଯେତେବେଳେ ପ୍ରଥମେ ବିଧାୟକ ଆସିଲି 2004 ମସିହାରେ, ରାତି 2, 3, 4ରେ ଆମେ ଘରକୁ ଫେରିବୁ ଡିସ୍କସନ୍ ସାରିକି। ତାପରେ ରେଷ୍ଟ୍ରିକ୍ସନ୍ କରିଦେଲେ, କହିଲେ ସନ୍ଧ୍ୟା 7ଟାରେ ସରିବ କି 9ଟାରେ ସରିବ।
9ଟାରେ ସରିବ।
ତେଣୁକରି ଆଲୋଚନାର ଅବଧି ସରିଗଲା। ଆପଣ ବିଧାନସଭା ଯେତେବେଳେ ମୁଁ ଫାଷ୍ଟ ଏମଏଲଏ ଆସିଲି, 2ଟା ମୁଲତବୀ ପ୍ରସ୍ତାବ ନିଆହେଉଥିଲା, 2ଟା କଲିଂ ଆଟେନସନ୍ ନିଆହେଉଥିଲା। ବର୍ତ୍ତମାନ କେବଳ ଗୋଟେ ଆଡଜର୍ନମେଣ୍ଟ ମୋସନରେ ମଧ୍ୟ କାମ ସରୁଛି, ଆଉ ନିଆଯାଇ ପାରୁନାହିଁ। ତେଣୁକରି ଆମେ କାହିଁକି କମ୍ ସମୟ ଆଲୋଚନା ରଖିଲେ? କେଉଁଥିପାଇଁ? ଆମେ ଯଦି ଦିନରାତି ଖଟିକି ପରିଶ୍ରମ କରିକି ନିର୍ବାଚନ ଲଢ଼ିଲା ବେଳେ ଆମେ ଦିନରାତି ଏକକାର କରିଦେଉଛେ, ନିଜ ଫିଲ୍ଡ ରଖିବାକୁ ଦିନ ରାତି ଏକକାର କରିଦେଉଛେ, ବିଧାନସଭାକୁ ନିର୍ବାଚିତ ହେଇକି ଆସିକି ଆମେ କିଛି ଦିନ ଯେଉଁ ବିଧାନସଭାରେ ବସିବା, ସେଇଥିପାଇଁ ଯାବତୀୟ ଆଲୋଚନା କରିବା, ଯେତେ ଭଲ ଆଲୋଚନା କରିବା, ଯେତେ ଗଠନମୂଳକ ଆଲୋଚନା କରିବା, ବିରୋଧୀ ଦଳ ସରକାରଙ୍କୁ ଯେତେ ଅଧିକା ଗଠନମୂଳକ ପ୍ରସ୍ତାବ ଦେଇପାରିବେ, ତାଙ୍କର ଦୋଷ ତ୍ରୁଟିକୁ ଦର୍ଶାଇ ପାରିବେ, ସରକାରୀ ଦଳ ମଧ୍ୟ ସେତିକି ମାନେ ଛାତି ଚଉଡ଼ା କରିବା ଦରକାର, ମନକୁ ପ୍ରଶସ୍ତ କରିବା ଦରକାର, ଯାହା ଠିକ୍ ତାକୁ ଗ୍ରହଣ କରିବା ଦରକାର। ଏମିତି ହେଲେ ଗୋଟେ ବିଧାନସଭାର ଗାରିମା, ବିଧାନସଭାର ଯେଉଁ ଉଦ୍ଦେଶ୍ୟ ସେଇଟା ସାଧିତ ହେଇପାରନ୍ତା, କିନ୍ତୁ ହଉନି।
ବୃଦ୍ଧି ପାଇବ।
ଏଇ ତାପରେ ନେକ୍ସଟ କୋଶ୍ଚିନ୍ ଆମର ରହିବ, ଏଇଟା ସମସ୍ତଙ୍କର କୋଶ୍ଚିନ୍। ଭାବୁଛନ୍ତି କି ସରକାର ବିରୋଧୀ ଦଳ ଯୋଉ ଦାବି ରଖିଛନ୍ତି ତାକୁ ରଖିକି ଯେଉଁ ଡିମାଣ୍ଡ କରାଯାଉଛି କାର୍ଯ୍ୟାନୁଷ୍ଠାନ ନେବେ, ଆପଣଙ୍କର ଆଶା ଅଛି?
ଶୁଣନ୍ତୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନ କରିବେ ସେଟା ସରକାରଙ୍କ ଉପରେ ନିର୍ଭର କରେ, କିନ୍ତୁ ତାଙ୍କର ପ୍ରାଥମିକତା ହେଉଛି ବିଧାନସଭାକୁ କେମିତି ଭଲରେ ଚଲେଇବେ। ଆପଣ ଏବେ ଦେଖିବେ ବିରୋଧୀ ଦଳ ହୋ ହାଲା କରୁଛନ୍ତି, ସେ ବିଧାନସଭା ଚାଲିଛି ଏବଂ ସବୁଠୁ ଗୋଟେ ଅଭାବନୀୟ ଦୃଶ୍ୟ ଆପଣ ଦେଖିଛନ୍ତି, ସବୁଠୁ ଗୋଟେ ଅଭାବନୀୟ ଦୃଶ୍ୟ ଦେଖାଦେଲା ଯେ ଆଜି ପର୍ଟିକୁଲାରଲି ବିରୋଧୀ ଦଳମାନେ ପ୍ଲାକାର୍ଡ ଦେଖେଇବେ, ନାରାବାଜି କରି ସବୁ କଥା କରିବେ, ତାଙ୍କର ମନ୍ତ୍ରୀ ଡେପୁଟି ଚିଫ୍ ମିନିଷ୍ଟର ଉତ୍ତର ରଖୁଛନ୍ତି ବା ବକ୍ତବ୍ୟ ରଖୁଛନ୍ତି, ଆପିଲ କରୁଛନ୍ତି ବିରୋଧୀ ଦଳକୁ ଜଏନ୍ କରିବା ପାଇଁ।
ଚାଲିଛି ଚାଲିଛି। ସରକାରୀ ସଦସ୍ୟମାନେ କେବଳ ଅଛନ୍ତି।
ସେହି ସମୟରେ ସରକାରୀ ଦଳ ସବୁ ସଭ୍ୟ ପ୍ଲାକାର୍ଡ ଧରିକି ଦେଖେଇକି ସେ ଛିଡ଼ା ହେଇଛନ୍ତି। ଅର୍ଥାତ୍ ହାଉସଟା ଅର୍ଡର ନଥିଲା। ଯେତେବେଳେ ହାଉସଟା ଅର୍ଡର ନଥିବ ସେତେବେଳେ, ହଁ, ଯେତେବେଳେ ମେମ୍ବର୍ସ ମାନେ ହାଉସରେ ଚେୟାର ତାଙ୍କ ନିଜ ଆସନରେ ବସି ନଥିବେ, ସେତେବେଳେ ହାଉସ୍ ଡିଜଅର୍ଡର ଅଛି, ଅର୍ଡର ନାହିଁ, ସେତେବେଳେ ମୁଲତବୀ କରିବା କଥା।
ହଁ, lots of member are not in the seat, ଅର୍ଡରରେ ନାହିଁ। ହଁ,
କିନ୍ତୁ ଗୋଟେ ଅଭାବନୀୟ ପରିସ୍ଥିତି ଯେ ସରକାରୀ ଦଳ ଛିଡ଼ା ହେଇକି ନାରାବାଜି କରୁଛନ୍ତି, ବିରୋଧୀ ଦଳ ନାରାବାଜି କରୁଛନ୍ତି, ଡେପୁଟି ଚିଫ୍ ମିନିଷ୍ଟର ତାଙ୍କର ଭାଷଣ ଦେଉଛନ୍ତି, ସ୍ପିକର ତାଙ୍କର ଶୁଣୁଛନ୍ତି।
ମାନେ ଆମେ କହିପାରିବା କି ବିଧାନସଭା ପରିଚାଳନାରେ ଶାସକ ଦଳର ରଣନୀତିରେ ମଧ୍ୟ କୋଅର୍ଡିନେସନ ଅଭାବ ରହିଛି?
ହଁ, ତେଣୁ ନାଇଁ, କଥା ହେଉଛି ମୋତେ ଲାଗୁଛି ବିଧାନସଭାର ଯେଉଁ ପରିଚାଳନାଗତ ଏକ୍ସପିରିଏନ୍ସ ବା ବିଧାନସଭାରେ ସମସ୍ତଙ୍କର ଯେଉଁ ଜ୍ଞାନ ରହିବା କଥା ବା ଧାରଣା ରହିବା କଥା, ସେଇଟା ପ୍ରାୟ ବିଧାୟକମାନ ନାହିଁ। ମୁଁ ଆପଣଙ୍କୁ ପ୍ରଥମରୁ କହିଛି 80-90% MP MLA ମାନଙ୍କର ଭାରତବର୍ଷରେ
ପାର୍ଲାମେଣ୍ଟ ପ୍ରୋସିଜର।
ପାର୍ଲାମେଣ୍ଟ ପ୍ରୋସିଜିଅର ବା ତାଙ୍କ ଦାୟିତ୍ୱ ନିର୍ବାହ କରିବାର ଧାରଣା ଏବଂ ଜ୍ଞାନ ବହୁତ କମ୍।
ତାପରେ ଗୋଟେ କ୍ୱେଶ୍ଚନ, ଆମେ ଦେଖିଛୁ ଆଜି ସକାଳୁ ଦେଖିଛୁ, କାଲି ଦେଖିଛୁ, ଗୋଟିଏ ଭାଷଣ ବହୁତ ଭାଇରାଲ ହେଇଛି ଏବଂ ନ୍ୟୁଜ୍ ପତ୍ର ନ୍ୟୁଜ୍ରେ ମଧ୍ୟ ଆସିଛି। ସେ ଭାଷଣ ହେଉଛି ମାନ୍ୟବର ଆଇନ ମନ୍ତ୍ରୀଙ୍କର। ସେ ଗୋଟେ କଥା କହିଛନ୍ତି ଯେ ବିରୋଧୀ ଦଳମାନଙ୍କର ଯୋଉ ଡିସରପ୍ଟ କରୁଛନ୍ତି ସେଥିପାଇଁ ହିଁ ଦୈନିକ 68ରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ବିରୋଧୀ ଦଳ। ଏବଂ ସେ ହିସାବ କରିଛନ୍ତି ଏବେ ଯୋଉ 17 ତାରିଖରେ ଯୋଉ ବିଧାନସଭା ଆରମ୍ଭ ହେଇଥିଲା ବଜେଟ୍ ଅଧିବେଶନ, ଆପଣମାନଙ୍କ ଯୋଗୁଁ ଅଲରେଡି 12 କୋଟି ଟଙ୍କା, 11 କୋଟି କେତେ ସେ କହିଛନ୍ତି ଯେ 12 କୋଟି ଟଙ୍କା ଖର୍ଚ୍ଚ ହୋଇଗଲାଣି। ଇଏ କ୍ଷତି କାହାର, ଓଡ଼ିଶାବାସୀଙ୍କର ନା କାହାର? ପୃଥ୍ୱୀରାଜ ହରିଚନ୍ଦନ ମାନେ କହିଛନ୍ତି ଏବଂ ତାଙ୍କ ନିଜ ଫେସବୁକରେ ବି ଏଇଟା ଛାଡ଼ିଛନ୍ତି। ଏଇ ମତାମତ ଉପରେ କ'ଣ କହିବେ?
ନା, ସେ ଯେଉଁ କାଲି ଯେଉଁ ଭାଷଣ ଦେଇଛନ୍ତି ସେଇଟା ଫେସବୁକ୍ରେ ଛାଡ଼ିଛନ୍ତି ତାଙ୍କର, ମୁଁ ଦେଖୁଥିଲି, ମୁଁ ଶୁଣିଛି ତାକୁ। ସିଏ କହିବାର ବି ଯଥାର୍ଥତା ଅଛି, ଖର୍ଚ୍ଚ ହେଉଛି, କିନ୍ତୁ ସେ ଯେଉଁ ଖର୍ଚ୍ଚଟା ହେଉଛି ସେଇଟା ସେ ମଧ୍ୟ ଆଂଶିକ ନାଇଁ, ଆଂଶିକ କହିଛନ୍ତି କେଉଁ କେଉଁ ବାବଦରେ ଖର୍ଚ୍ଚ ହେଇଛି, ସେଇଟା ଭଲ କଥା।
ଖର୍ଚ୍ଚ ହେଉଛି ସ୍ପେସିଫିକ କରିଛନ୍ତି, ଆଂଶିକ
ସେ କହିବା କଥା ହେଉଛି ଯେ ଯେଉଁ ଆସେମ୍ବଲିର ଷ୍ଟାଫଙ୍କର ଦରମାକୁ ମିଶାଇଛନ୍ତି, ସାଲାରୀକି ମିଶାଇଛନ୍ତି, ବାହାରେ ଯେଉଁ ପୋଲିସ ମାନେ ଜଗୁଛନ୍ତି ତାଙ୍କର TADAକୁ ମିଶାଇଛନ୍ତି, ତାଙ୍କ ଦରମାକୁ ମିଶାଇଛନ୍ତି, ଏବଂ ବିଧାନସଭା ଚାଲିଲା ବେଳେ ଯେଉଁ AC ଲାଗୁଛି ଖର୍ଚ୍ଚ ହେଉଛି ତାକୁ ମିଶାଇଛନ୍ତି, ଏବଂ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ଅଛି।
ଇଲେକ୍ଟ୍ରିକ ଖର୍ଚ୍ଚ, ଆନୁଷଙ୍ଗିକ ଖର୍ଚ୍ଚ,
ବିଧାନସଭା ନ ଚାଲିଥିଲା ବେଳେ ଖର୍ଚ୍ଚ ହେବ ନା ନାହିଁ? କିଛିଟା ଖର୍ଚ୍ଚକୁ ଛାଡ଼ିଦେଲା ପରେ ବିଧାନସଭା ନ ଚାଲିଥିଲା ବେଳେ ନାଇଁ, ବିଧାନସଭା ନ ଚାଲିଥିଲା ବେଳେ ଆପଣଙ୍କର ପୋଲିସ ମାନେ ତାଙ୍କର ଅନ୍ୟ କୋଉଠି ଡ୍ୟୁଟି କରନ୍ତିନି କି?
ଏ ଖର୍ଚ୍ଚ ହବ। ଏ ଗୋଟେ ପରମାନେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ଚାଲେ ସଦାବେଳେ କରନ୍ତି
ସେ ତ ସେ ଦରମା ପାଇବେ, ସେ TDA ପାଇବେ। ଏଇ ଆସେମ୍ବଲି ଯେଉଁ 300-400 ଷ୍ଟାଫ୍ ଥିବେ, ସେମାନେ ତ ସେଇ ଦରମା, ତାଙ୍କ ଦୈନିକ ଦରମା ତ କଟୁନି ତାଙ୍କର।
ବିଧାନସଭାର ଯୋଉମାନେ ଥାନ୍ତି
ଧର ଇଏ ଖାଲି MLA ମାନେ ଯେଉଁ ଭତ୍ତା ପାଆନ୍ତି ଆସିକି ବିଧାନସଭା ଆଟେଣ୍ଡ କରୁଛନ୍ତି, ସେଇଟା ଖାଲି ଏକ୍ସଟ୍ରା ପଡ଼େ, ନହେଲେ ତାଙ୍କ MLA ମାନଙ୍କ ଦରମା ବି କଟେନି, MLA ମାନଙ୍କ ଦରମା ବି ପାଆନ୍ତି।
ହେଲା, ଦୈନିକ ଆଲାଉନ୍ସ ବି ମିଳେ।
ତେଣୁକରି ଏଇ ଯେଉଁ ହିସାବଟା, ଏଇଟା ଗୋଟେ ବିରୋଧୀ ଦଳକୁ ମାନେ ଗୋଟେ ଲୋକଙ୍କ ଆଗରେ ଦେଖିବାକୁ ଯେ ଏଇଥି ଯୋଗୁଁ ଏତେ ପଇସା ଖର୍ଚ୍ଚ ହେଉଛି, ସେମାନଙ୍କ ଯୋଗୁଁ ପଇସାଟା କଟିଯାଉଛି, ସେଟା ଏତେ ବାସ୍ତବ ତଥ୍ୟ ନୁହଁ। ସାମାନ୍ୟ କିଛି ପଇସା ଅଧିକା ଖର୍ଚ୍ଚ ହେବ ଗୋଟେ ଯେତେବେଳେ ସେସନ୍ ଚାଲିବ, କିନ୍ତୁ ଚିରାଚରିତ ଢଙ୍ଗରେ ସମସ୍ତେ ତାଙ୍କ ସାଲାରୀ ପାଆନ୍ତି, ତାଙ୍କ ଯଦି ଅଧିକା କାମ କରିବେ TADA ପାଆନ୍ତି। ତେଣୁକରି ଏଇଟାକୁ ଖର୍ଚ୍ଚ ଏତେ ହେଇଛି ସେଇଟା ଠିକ୍ କଥା ନୁହେଁ। ଏଇଟା ବାରମ୍ବାର କୁହାହେଉଛି ପାର୍ଲାମେଣ୍ଟ ଆଉ ଇଏରେ, କିନ୍ତୁ ମୁଁ ଭାବୁଛି ଏଇଟା ଏତେ ସତ୍ୟ ଉପରେ ଆଧାରିତ ନୁହଁ। କିନ୍ତୁ କିଛିଟା ଖର୍ଚ୍ଚ ହୁଏ, ସେ ଖର୍ଚ୍ଚଟା ମଧ୍ୟ ଯେହେତୁ ଓଡ଼ିଶାବାସୀଙ୍କର, ତାକୁ ଯଦି ପ୍ରପରଲି ୟୁଟିଲାଇଜ୍ ନ କରାଯିବ ତାହେଲେ ସେଇଟା ଓଡ଼ିଶାର କ୍ଷତି, ଏଥିରେ କହିବା ମୋର କିଛି ଦ୍ୱିଧା ନାହିଁ।
ଆମର ଶେଷ ପ୍ରଶ୍ନ ରହିବ, ଯଦି ବିଧାନ ଗୋଟେ ଫିଲୋସଫିକାଲ କୋଶ୍ଚିନ୍ ଯେ ପାଟିରୁ ବାହାରିଥିବା ଶବ୍ଦ ସମୟ ଯୋଉଟା ଚାଲିଯାଇଛି ଆଉ ଫେରିବନି, ଯଦି ବିଧାନସଭା ଚାଲିଥାନ୍ତା ତେବେ ଆଉ କ'ଣ କ'ଣ ହୋଇପାରିଥାନ୍ତା ଆପଣଙ୍କ ମତରେ?
ବିଧାନସଭା ଚାଲିଥିଲେ ଆଉ ଅଧିକା କ'ଣ ହେଇଥାନ୍ତା? ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ଆପଣଙ୍କର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହେଉଛି, ଅନେକ ପ୍ରଶ୍ନରେ ତଥ୍ୟ ସଂଗ୍ରହ କରାହେଉଛି, ଲେଖୁଛନ୍ତି ଉତ୍ତରରେ, ଯଦି ବି ସେ ପ୍ରଶ୍ନର ଉତ୍ତର ବି ଦେଉଛନ୍ତି, ଧର ସରକାରୀ ଦଳର ସଭ୍ୟ ହୁଅନ୍ତୁ, ବିରୋଧୀ ଦଳର ସଭ୍ୟ ହୁଅନ୍ତୁ, ଯେଉଁ ପ୍ରଶ୍ନ ପଚାରୁଛନ୍ତି ସେ କେବଳ ଉତ୍ତର ଦେବା ଛଡ଼ା ଯଦି ଗୋଟେ ଗଠନମୂଳକ ପ୍ରସ୍ତାବ ଥିବ ତାକୁ କ'ଣ ଏମାନେ ଗ୍ରହଣ କରୁଛନ୍ତି?
ଲେଖା ଅଛି, ତା ଉପରେ ବି ଆମେ ଆଲୋଚନା କରିଛେ। ସଭ୍ୟ ହୁଅନ୍ତୁ,
ଗ୍ୟାରେଣ୍ଟି କ'ଣ ଅଛି? ଇଏ ଗଲା ପ୍ରଶ୍ନ ଉତ୍ତର। ଦ୍ୱିତୀୟ କଥା ଜିରୋ ଆୱାର, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଜିରୋ ଆୱାର ଜଣେ ବରିଷ୍ଠ ସାମ୍ବାଦିକ କହିଲେ ଜିରୋ ଆୱାର ସମସ୍ତେ ଆଙ୍ଗୁଠି ଛେକି ଯାହାକୁ ସ୍ପିକର ଡାକିବେ ସିଏ କହିବ, ସିଏ କହିଲେ ତାର କାର୍ଯ୍ୟାନୁଷ୍ଠାନ କ'ଣ ଅଛି, କାର୍ଯ୍ୟାନ୍ୱୟନ କ'ଣ ଅଛି?
ଆଉଟପୁଟ୍
କିଛି ନାହିଁ। ମୁଁ ତାଙ୍କୁ ପଚାରିଲି ଜିରୋ ଆୱାର ରହିବା ଉଚିତ ନା ଜିରୋ ଆୱାର ରହିବା ଉଚିତ ନୁହଁ? କହିଲେ ଜିରୋ ଆୱାର ରହିବ। ମୁଁ କହିଲି ଲାଭ କ'ଣ? ନା ଜିରୋ ଆୱାର କାହିଁକି ନାଁ ଦିଆହେଇଛି ଜାଣିଛନ୍ତି? ମୁଁ କହିଲି କାହିଁକି? ନା ଜିରୋ ଆୱାର ଫଳାଫଳ ଜିରୋ ବୋଲି ତାକୁ ଜିରୋ ଆୱାର କୁହାଯାଏ। ଏ କଥା ମୋ ମନକୁ ବହୁତ ପସନ୍ଦ ଆସିଲା। ତାର ମିନିଂ କ'ଣ ଅଛି?
ସେଟା ବି ଆମେ ଦେଖିଛୁ ଯେ ଜିରୋ ଆୱାର ବହୁତ ଦାବି ଉଠୁଛି।
ସେ ଜିରୋ ତାହେଲେ ସେ ଜିରୋ ଆୱାର କ'ଣ ସେଠି ହୁଏ? ତାପରେ ଆପଣଙ୍କ ଆସିବ ଆଡଜର୍ନମେଣ୍ଟ ମୁଲତବୀ ପ୍ରସ୍ତାବ ଆଣିବ, ବିରୋଧୀ ଦଳ ପ୍ରସ୍ତୁତ ହେଇକି ଆସିବେ, ସରକାର ଦୋଷ ତ୍ରୁଟି ବତେଇବେ, ସରକାରୀ ଦଳ ପ୍ରସ୍ତୁତ ହେଇକି ଆସିବେ, କେତେ ତାଙ୍କର କରିଥିବା କଥାକୁ ଠିକ୍ କଥାକୁ ବର୍ଣ୍ଣନା କରିବେ, ଭୁଲ କଥାକୁ ଘୋଡ଼େଇବେ।
ଆଡଜର୍ନମେଣ୍ଟ ମୋସନ।
ତାପରେ ଶେଷରେ ସ୍ପିକର କହିବେ ଯେ ମୁଲତବୀ ପ୍ରସ୍ତାବ କାଟ ଖାଇଲା।
କାଟ ଖାଇଗଲା।
ସେଠି ବି କ'ଣ ହେଲା? ତାପରେ ଡିମାଣ୍ଡ ଡିସ୍କସନ୍ ହେବ। ଡିମାଣ୍ଡ ଡିସ୍କସନରେ ବିରୋଧୀ ଦଳ ପ୍ରସ୍ତୁତ ହେଇକି ଆସିବେ, ସରକାରୀ ଦଳ ଯିଏ ଭାଗ ନେଇ ପ୍ରସ୍ତୁତ ହେଇକି ଆସିବେ, ତାର ଖର୍ଚ୍ଚ ଦାବି ଯେଉଁ ବିଭାଗର RD ହଉ, ପଞ୍ଚାୟତରାଜ ହଉ, କି ଅର୍ବାନ ଡେଭଲପମେଣ୍ଟ ହଉ, କି ଜଳସମ୍ପଦ ହଉ, ତାଙ୍କର ହୋମ୍ ଡିପାର୍ଟମେଣ୍ଟ ତାଙ୍କର ଖର୍ଚ୍ଚ ଦାବି ତାଙ୍କର ସେ ପାସ୍ କରିଦେଉଛନ୍ତି।
ବଜେଟ୍
କିନ୍ତୁ ଆମେଣ୍ଡମେଣ୍ଟ ଯେଉଁଟା କରିବା କଥା, ବିଧାନସଭାରେ ବିଧାୟକମାନେ ପ୍ରସ୍ତାବ ଦେଲା ବେଳକୁ ତାକୁ ଗୁରୁତ୍ୱର ସହକାରେ ସରକାରୀ ଦଳ ଗ୍ରହଣ କରିବା ଦରକାର, ତାକୁ ଅନେକ ଆମେଣ୍ଡମେଣ୍ଟ ଆଣିବା ଦରକାର, ଅନେକ ଆମେଣ୍ଡମେଣ୍ଟ ଆଣିବା ଦରକାର।
ତାପରେ ବିତର୍କ ହେବା ଦରକାର।
କାହିଁକିନା ବିଧାୟକମାନେ ତାଙ୍କର ଗ୍ରାଉଣ୍ଡ ଲେଭେଲରେ ଯାହା ଘଟେ ତାକୁ ସେଇଠି ଉପସ୍ଥାପନ କରନ୍ତି, କରିବା ଉଚିତ ମଧ୍ୟ, ଯଦି କରୁନାହାନ୍ତି କରିବା ଉଚିତ, ଏବଂ ଅନେକ ମଧ୍ୟ କରନ୍ତି। ଯଦି ଭଲ ସଜେସନ୍ ତାକୁ ସାଙ୍ଗେ ସାଙ୍ଗେ ପିକଅପ୍ କରିବ ଏବଂ ତାକୁ ଇମ୍ପ୍ଲିମେଣ୍ଟ କରିବ। ଏଇଟା ହେଲା ବିଧାନସଭାର କାମ। ବିଧାନସଭାରେ ଆଇନ ପାସ୍ ହେବ, ବଜେଟ୍ ପାସ୍ ହେବ, ବିଲ୍ ପାସ୍ ହେବ, ଏଇଟା ହେଉଛି ମୁଖ୍ୟ କାମ। ଏ ମୁଖ୍ୟ କାମ ଆଜି ଗୌଣ, ଆଜି ଗୌଣ କାମ ଗୁଡ଼ା ମୁଖ୍ୟ। ଏବଂ ସେଇଥିପାଇଁ ମୁଁ ଆପଣଙ୍କୁ ଦାୟୀ କରିବି ଯେ ଯେତେ ସବୁ ଗଣମାଧ୍ୟମ ଅଛନ୍ତି, ଗଣମାଧ୍ୟମ ଫାଷ୍ଟ ଟ୍ରେନିଂ ପାଆନ୍ତୁ, ଯେଉଁମାନେ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି, କେଉଁଟାର ଗୁରୁତ୍ୱ ଅଧିକା, କେଉଁଟାର ଗୁରୁତ୍ୱ କମ୍। ହୋ ହାଲା କଲେ ତାକୁ ଯେଉଁଭଳି ଭାବରେ ସେ ଦେଖାଉଛନ୍ତି, ବିଲ୍ ପାସ୍ କଲାବେଳେ
କିଏ କ'ଣ ବିତର୍କ କଲା,
ବିଲ୍ ପାସ୍ କଲାବେଳେ ଧର ଏଜୁକେସନ୍ ବିଲ୍ ଆସିଲା, ଶିକ୍ଷା ବ୍ୟବସ୍ଥା ଯଦି ଠିକ୍ ନ ରହିବ ଗୋଟେ ପିଢ଼ି ପରେ ପିଢ଼ି ଧ୍ୱଂସ ପାଇଯିବ। ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ନ ରହିଲେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡ଼ିଗଲେ ଲୋକ ହନ୍ତସନ୍ତ ହେବେ। ସେଇ ଯେଉଁ ବିଲ୍ ଗୁଡ଼ାକ ବଜେଟକୁ ଅଧିକା ପ୍ରାଧାନ୍ୟ ଦେବାର ଆବଶ୍ୟକତା। ଗଣମାଧ୍ୟମ ନିବେଦନ କରିବି, ଯେଉଁଟା ରୋଚକ ହେଉଛି, ଯେଉଁଟା ସେନ୍ସେସନାଲ ହେଉଛି, ସେଇଟା ଯେତିକି ସେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଯେଉଁଟା ପ୍ରକୃତ କାମ, ଯେଉଁଟା ପ୍ରକୃତ କାମ, ଆପଣ ଯେଉଁଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଲୋକ ସଚେତନ ହେବା ଦରକାର ଯେ ବିଧାନସଭା ଏଇଥିପାଇଁ, ତାହେଲେ ଏ ଦେଶରେ ପରିବର୍ତ୍ତନ ହୁଅନ୍ତା, ଏ ରାଜ୍ୟରେ ଗୋଟେ ବ୍ୟାପକ ପରିବର୍ତ୍ତନ ହୁଅନ୍ତା।
ସେଟାକୁ ଅଧିକ ଗୁରୁତ୍ୱ ଦଉଛନ୍ତି। ରିଏଲି କାମ କରିବ।
ତେଣୁକରି ବିଧାନସଭା ଚାଲିଲେ କ'ଣ ଲାଭ, ବନ୍ଦ ହେଲେ କ'ଣ ଲାଭ, ସେଇଥିପାଇଁ ବିସ୍ତୃତ ବିତର୍କ ଦରକାର।
ଲାଭ?
ଆମେ ବିତର୍କ ବି ଆପଣମାନଙ୍କୁ ଆହ୍ୱାନ କରୁଛୁ। ବହୁତ ଧନ୍ୟବାଦ।
ଆଜି ପାଇଁ ବିଧାନସଭା ବିଚାର ଏତିକି। ପୁଣି ଦେଖା ହବ ଆର ସପ୍ତାହରେ ଅନ୍ୟ ପ୍ରସଙ୍ଗକୁ ନେଇକି। ନମସ୍କାର।
ନମସ୍କାର।